ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତେବେ ଆଜି ମୁଁ ନେଇକି ଆସିଛି ଗୋଟେ ହେୟାର ରିଲେଟେଡ଼ ଭିଡ଼ିଓ, କାହିଁକିନା ଆଜିକାଲି ପ୍ରାୟ ସମସ୍ତଙ୍କୁ କେଶ ଧଳା ହେଇଯାଉଛି ବା ପାଚି ଯାଉଛି, ଅତି ଶୀଘ୍ର ଝଡ଼ୁଛି ମଧ୍ୟ, କାହିଁକିନା ଆମେ ବହୁତ କେମିକାଲ ଯୁକ୍ତ ସବୁ ପ୍ରଡ଼କ୍ଟସ୍ ୟୁଜ୍ କରୁଛୁ, ଯେଉଁଟାକି କେଶକୁ ଧଳା କରିଦେଉଛି ବହୁତ ଜଲ୍ଦି ଅସମୟରେ, ମାନେ ବୟସ ହେବା ଆଗରୁ କେଶ ପାଚି ଯାଉଛି ଆଉ ବହୁତ ପରିମାଣରେ ଝଡ଼ୁଛି ମଧ୍ୟ, ଆଉ କେଶ ଏକଦମ ପତଳା ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଘରେ କେମିତି କେଶକୁ ଭଲ ଭାବେ କେୟାର କରିପାରିବେ ଅଏଲ୍ ଲଗେଇକି, ତ ସେଇ ଅଏଲ୍ ନେଇକି ଆସିଛି। ଗୋଟେ ନ୍ୟାଚୁରାଲ୍ ଅଏଲ୍ ଆମେ ଘରେ ବନେଇବା ଆଉ ତାକୁ କେଶରେ ଉପୟୋଗ କରିବା, ଯଦ୍ୱାରା କି ଆମ କେଶ ବହୁତ ହେଲ୍ଦି ହେବ, କଳା ହେବ, ଲମ୍ବା ମଧ୍ୟ ହେବ ଆଉ ମୋଟା ମଧ୍ୟ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଏଇଟା ମୁଁ ଘରେ ବନାଉଛି ଆଉ ପୁରା ନ୍ୟାଚୁରାଲ୍, ଆଉ କାହିଁକିନା ନ୍ୟାଚୁରାଲ୍ ଜିନିଷ ହିଁ ଆମ କେଶରେ ଭଲ ଭାବରେ କାମ କରିବ ଆଉ କେଶକୁ ବଢ଼ିବାରେ ସାହାଯ୍ୟ କରିବ। ତେବେ ସେଥିପାଇଁ ମୁଁ ନେଉଛି ମେଥି ଦାନା। ତ ମେଥି ଦାନା ଆମକୁ ନିଶ୍ଚିତ ଜଣାଥିବ, ଇଏ ବହୁତ ଉପକାରୀ ଆମ କେଶ ପାଇଁ, ଆମ ହେଲ୍ଥ ପାଇଁ ମଧ୍ୟ। ତେବେ କେଶରେ ଯଦି ଏହାକୁ ଆମେ ଉପୟୋଗ କରିବା, ତାହେଲେ ସେ କେଶକୁ କଳା କରିବ, ବଢ଼ିବାରେ ସାହାଯ୍ୟ କରିବ, କେଶକୁ ହେଲ୍ଦି ରଖିବ। ତେବେ ସେଥିପାଇଁ କ'ଣ କରିବା ନା, ଆମେ ଗୋଟେ ଦିନ ଆଗରୁ କେଶରେ ଲଗାଇବା ପାଇଁ ତାକୁ ଭଲ ଭାବରେ ମେଥି ଆପଣ କେଶର ଲମ୍ବା ହିସାବରେ ନେଇପାରନ୍ତି, 2 ଚାମଚରୁ 2.5 ଚାମଚ ବା 1 ଚାମଚ। ତ ତାକୁ ଆମେ ଧୋଇ ନେବା ଭଲ ଭାବରେ ଆଉ ତାକୁ ପାଣିରେ ବତୁରେଇକି ରଖିଦେବା ରାତି ସାରା। ତ ତାକୁ ବତୁରେଇବା ଆଗରୁ ଭଲ ଭାବରେ ଧୋଇ ନେବେ, କାହିଁକିନା ଯେଉଁ ଆମେ ମେଥି କିଣୁଛେ, ବାହାରୁ ଆଣୁଛେ ମାର୍କେଟରୁ, ଏଥିରେ ପାଉଡ଼ର ଦିଆ ହେଇକି ତାକୁ ପ୍ରିଜର୍ଭ କରାହେଇଥାଏ। ତ ସେଥିପାଇଁ ତାକୁ ଆଗରେ ପ୍ରଥମେ ଭଲ ଭାବରେ ଧୋଇ ନେବେ, ତାପରେ ତାକୁ ପାଣି ଢାଳିକି ବତୁରେଇକି ରଖିଦେବେ ରାତି ସାରା। ରାତି ସାରା ବତୁରେଇଲେ କ'ଣ ହେବ କି ସେ ନରମ ହେଇଯିବ, ଫୁଲିଯିବ ଆଉ ସେ ର ଟାଇପ୍ର ହେଇଯିବ ବା କଞ୍ଚା ଭଳିଆ ହେଇଯିବ। ତ ତାକୁ ଆମେ ଢାଙ୍କୁଡ଼ିକି ରାତି ସାରା ରଖିଦେବା ବତୁରେଇବା ପାଇଁ, କାହିଁକିନା ସେ ଶୁଖି ଯାଇଥାଏ, ହାର୍ଡ଼ ହେଇଯାଇଥାଏ, ତ ସେ ନରମ ହେଇଯିବ ଆଉ ତା'ର ଜୁସ୍ ମଧ୍ୟ ଭଲ ବାହାରିବ। ତେବେ ନେକ୍ସଟ ମର୍ଣ୍ଣିଂରେ ବା 5ରୁ 6 ଘଣ୍ଟା ବତୁରେଇକି ମଧ୍ୟ ୟାକୁ ଆପଣ ଉପୟୋଗ କରିପାରିବେ। ତ ଦେଖିପାରୁଛନ୍ତି ନିଶ୍ଚିତ ମେଥି ଆମର ବତୁରି ଯାଇଛି ଆଉ ଫୁଲି ଯାଇଛି ମଧ୍ୟ। ତ ଆମେ ଏଇ ପାଣିରେ ହିଁ ତାକୁ ମିକ୍ସିରେ ପିଶିବା, ସେ ପାଣିକୁ ପକାଇବା ନାହିଁ, କାହିଁକିନା ଏ ପାଣିରେ ହିଁ ମେଥିର ଗୁଡ଼ନେସ୍ ଆସିଛି, ଯେଉଁଟାକି ଆମ କେଶ ପାଇଁ ନିହାତି ଜରୁରୀ। ତ ଏଇ ମେଥିକୁ ଆମେ ମିକ୍ସିରେ ପିଶି ନେବା ଆଉ ତାକୁ ଭଲ ଭାବରେ ତା'ର ଜୁସ୍ ବାହାର କରିନେବା। ତ ୟାକୁ ଆମେ କେଶରେ ଲଗାଇବା, ସେଥିପାଇଁ ଏଥିରେ ମୁଁ ଏଡ଼୍ କରୁଛି ଅଦା, କାହିଁକିନା ଅଦା କେଶ ମୂଳକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ, କେଶ ମୂଳକୁ ହିଲ୍ କରେ। ତଦ୍ୱାରା ଇଏ କେଶକୁ କଳା କରିବ ଆଉ କେଶକୁ ବଢ଼େଇବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଆମେ ଅଦାକୁ ଛିଲି ନେବା, ତା ଚୋପା ଛଡ଼େଇ ନେଇକି ସେଥିରେ ଏଡ଼୍ କରିଦେବା ଆଉ ତାକୁ ଆମେ ମିକ୍ସିରେ ପିଶି ନେବା। ତେବେ ସବୁଠୁ ଭଲ ହେବ ଯଦି ଆପଣ ଶିଳ ଅଛି ଘରେ, ତାହେଲେ ଶିଳରେ ମଧ୍ୟ ବାଟି ନେବେ। ଶିଳରେ ବାଟି ନେଲେ ଭଲ ହେବ, ବେଟର୍ ହେବ ବେଶୀ। ଯଦି ଶିଳ ନାହିଁ, ଆପଣ ମିକ୍ସିରେ ମଧ୍ୟ ପିଶି ପାରନ୍ତି। ତ ତାକୁ ପେଶି ହେଲା ପରେ ଆମେ ଗୋଟେ ଜାଲେ ଛାଙ୍କୁଣି ନେବା ଆଉ ତାକୁ ଛାଙ୍କି ନେବା ଭଲ ଭାବରେ, ତା'ର ଜୁସ୍କୁ ବାହାର କରିନେବା। ତେବେ ଯଦି ଆପଣ ହେୟାର ପ୍ୟାକ୍ ବନେଇବା ପାଇଁ ଚାହୁଁଛନ୍ତି, ଏ ପ୍ୟାକ୍କୁ ମଧ୍ୟ ଡାଇରେକ୍ଟ କେଶରେ ଲଗାଇ ପାରିବେ ଯଦି ଚାହୁଁଛନ୍ତି ପ୍ୟାକ୍ ଲଗାଇବା ପାଇଁ, କାହିଁକିନା ଇଏ ବହଳିଆ ହେବ। ମେଥିରେ ୟାକୁ ମାନେ ଯେଉଁ ମେହେନ୍ଦି ଲଗାଉଛନ୍ତି, ଯଦି ମେହେନ୍ଦିରେ ମଧ୍ୟ ୟାକୁ ମିକ୍ସ କରିକି ଲଗାଇ ପାରିବେ। ତେବେ ୟାକୁ ଧୋଇବା ପାଇଁ ଶୁଖିଗଲେ, ଡ୍ରାଏ ହୋଇଗଲେ ଟିକେ କଷ୍ଟ ହୋଇପାରେ। ତ ସେଥିପାଇଁ ଆମେ ତା'ର ଜୁସ୍ ନିକାଲି ନେବା, ବାହାର କରିନେବା ଆଉ ଜୁସ୍କୁ ଆମ କେଶ ମୂଳରେ ଲଗାଇ ନେବା। ତେବେ ଦର୍ଶକ ବନ୍ଧୁ, ୟାକୁ କେଶ ମୂଳରେ ଲଗାଇଲେ କେଶ ମୂଳ ନିଶ୍ଚିତ ଷ୍ଟ୍ରଙ୍ଗ ହେବ। ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ସ୍କାଲ୍ପରେ, ତ ସିଏ ତାକୁ ମଧ୍ୟ ଠିକ୍ କରିବ, ହିଲ୍ କରିବ। ତା ସହିତ ଇଏ କେଶକୁ ବଢ଼େଇବ, କେଶକୁ କଳା କରିବ ଆଉ କେଶ ମୂଳକୁ ଷ୍ଟ୍ରଙ୍ଗ କରିବ। ଯଦି ଆପଣଙ୍କ କେଶ ଝଡ଼ୁଥିବ, ତାହେଲେ ଝଡ଼ିବା ମଧ୍ୟ ବନ୍ଦ ହେଇଯିବ, ତା ସହିତ କେଶ ବଢ଼ିବ ମଧ୍ୟ, ଆପଣଙ୍କର ବୟସ ଯେତେ ବି ହେଇଥାଉ ନା କାହିଁକି। ତ ଆକୁ ଲଗାଇବା ଆଗରୁ ଗୋଟେ କାମ କରିବେ କି ଆପଣ ଆକୁ ପ୍ରଥମେ କେଶକୁ ଧୋଇ ନେଇଥିବେ, ସାମ୍ପୁ କରିନେଇଥିବେ, ତାପରେ ଆକୁ ଲଗାଇବେ। ତ କେଶ ମୂଳରେ ଆକୁ କଟନରେ ଲଗାଇବେ, କେଶ ମୂଳ ପୁରା ଟିପ୍ରୁ, ମୂଳରୁ ଟିପ୍ ପର୍ଯ୍ୟନ୍ତ। ତ ଦ୍ୱାରା କ'ଣ ହେବ କି ଆପଣଙ୍କ କେଶ କଣ୍ଡିସନିଂ ବି ହେବ, କାହିଁକିନା ମେଥି କଣ୍ଡିସନିଂ ବି କରେ। ଇଏ ଏକଦମ ସିଲ୍କି କଳା କେଶ ଆପଣଙ୍କୁ ଦେବ। ତ ଦର୍ଶକ ବନ୍ଧୁ, ଏଇଟା 100% କାମ କରେ ଆଉ ନ୍ୟାଚୁରାଲ୍ ମଧ୍ୟ। ଆକୁ ଉପୟୋଗ କରନ୍ତୁ ଆଉ କେଶକୁ କଳା କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।